ପ୍ରକାରର ଚୋରଙ୍କୁ ଦେଖିଥିବେ, ନଚେତ୍ ଅନେକ ଚୋରଙ୍କ ବିଷୟରେ ଶୁଣିଥିବେ, ଯିଏକି ବିଭିନ୍ନ ଅଜବ ଗଜବ ଜିନିଷ ଚୋରି କରି ଲୋକଲୋଚନକୁ ଆସିଯାଇଥାନ୍ତି। ସେ ମନ୍ଦିରରେ ମୂର୍ତ୍ତିମାନଙ୍କ ଚୋରି କଥା ହେଉ କିମ୍ବା ଛୋଟ ପିଲାଙ୍କ ଖେଳନା କିମ୍ବା ଝିଅମାନଙ୍କ ଅନ୍ତବସ୍ତ୍ର। କିନ୍ତୁ କେବେ ଭାବିପାରୁଛନ୍ତି, ଏମିତି ବି କିଛି ଜିନିଷ ଚୋର ଚୋରି କରିପାରୁଥିବେ ଯାହା ତାଙ୍କ ଓଜନଠାରୁ 10 ଗୁଣା ପ୍ରାୟ ଅଧିକ ହୋଇଥାଇପାରେ? ନିକଟ ଅତୀତରେ ଏପରି କିଛି ଘଟଣା ଘଟିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ରଖିଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରାୟ 430 କିଲୋଗ୍ରାମର ମୂର୍ତ୍ତିକୁ ଦୁର୍ବୃତ୍ତ ଚୋରି କରିଛନ୍ତି। ଯଦି ଛାଡ଼ିଛନ୍ତି, ତେବେ ତାହା କେବଳ ସେହି ମୂର୍ତ୍ତିର ପାଦ, ତାହା ବି ପୁଣି ଆମ ଭାରତରେ ନୁହେଁ, ଭାରତ ବାହାରେ। ତେବେ ସୂଚନା ଅନୁସାରେ ମେଲବୋର୍ଣ୍ଣର ରୋଭିଲରେ ଥିବା ଅଷ୍ଟ୍ରେଲିଆନ ଇଣ୍ଡିଆନ କମ୍ୟୁନିଟି ସେଣ୍ଟର ବାହାରୁ ମହାତ୍ମା ଗାନ୍ଧୀଙ୍କ ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଚୋରି ହୋଇଯାଇଛି। ଏହି ପ୍ରତିମୂର୍ତ୍ତି ନୂଆଦିଲ୍ଲୀର Indian Council for Cultural Relations ବା ଆଇସିସିଆର୍ ପକ୍ଷରୁ ଏକ ଉପହାର ଥିଲା ଏବଂ ଅଷ୍ଟ୍ରେଲିଆରେ ଥିବା ଭାରତୀୟ ସମ୍ପ୍ରଦାୟ ପାଇଁ ଏହା ସାଂସ୍କୃତିକ, ଐତିହାସିକ ଏବଂ ପ୍ରତୀକାତ୍ମକ ଗୁରୁତ୍ୱ ବହନ କରୁଥିଲା। ଏକ ରିପୋର୍ଟ ଅନୁଯାୟୀ ସୋମବାର ଦିନ ପ୍ରାୟ 12ଟା ବାଜି 50 ମିନିଟ୍ ସମୟରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ କହିଛି ଯେ ତିନି ଜଣ ଅଜଣା ଅପରାଧୀ 426 କିଲୋଗ୍ରାମର ଏହି ମୂର୍ତ୍ତିକୁ ମୂଳଦୁଆରୁ କାଟିବା ପାଇଁ ଏକ ଆଙ୍ଗେଲ ଗ୍ରାଇଣ୍ଡର ବ୍ୟବହାର କରିଥିଲେ। ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଫଟୋଗୁଡ଼ିକରୁ ଜଣାପଡ଼ୁଛି ଯେ ପ୍ରତିମୂର୍ତ୍ତିର ଗୋଡ଼ ପାଖରୁ କଟା ହୋଇଛି, କେବଳ ପାଦ ପଛରେ ରହିଛି। ପୋଲିସ କହିଛି ଯେ ଭିକ୍ଟୋରିଆ ପୋଲିସ ନକ୍ସ କ୍ରାଇମ୍ ଇନଭେଷ୍ଟିଗେସନ ୟୁନିଟ୍ର ଅଧିକାରୀମାନେ ଏହି ମାମଲାର ତଦନ୍ତ କରୁଛନ୍ତି ଏବଂ ସ୍କ୍ରାପ୍ ଧାତୁ ବ୍ୟବସାୟୀମାନଙ୍କୁ ବ୍ରୋଞ୍ଜ ମୂର୍ତ୍ତି ବିକ୍ରୟ କରିବାକୁ ଚେଷ୍ଟା କରୁଥିବା ଯେକୌଣସି ବ୍ୟକ୍ତିଙ୍କ ପ୍ରତି ସତର୍କ ରହିବାକୁ ଏବଂ ଯେକୌଣସି ସନ୍ଦେହଜନକ କାର୍ଯ୍ୟକଳାପକୁ ତୁରନ୍ତ ରିପୋର୍ଟ କରିବାକୁ ଚେତାବନୀ ଦେଇଛନ୍ତି। ଅଷ୍ଟ୍ରେଲୀୟ ଇଣ୍ଡିଆନ କମ୍ୟୁନିଟି ଚାରିଟେବଲ ଟ୍ରଷ୍ଟର କମିଟି ସଦସ୍ୟ ଅଛନ୍ତି। ସେମାନେ କହିଛନ୍ତି, ଅଷ୍ଟ୍ରେଲୀୟ ଇଣ୍ଡିଆନ କମ୍ୟୁନିଟି ଚାରିଟେବଲ ଟ୍ରଷ୍ଟର କମିଟି ସଦସ୍ୟ କହିଛନ୍ତି, କୋଠାର ସିସିଟିଭିରେ ଅପରାଧ ଆଂଶିକ ଭାବରେ ଦୃଶ୍ୟମାନ ହେଉଥିଲା ଏବଂ ପରଦିନ ରିପୋର୍ଟ କରାଯାଇଥିଲା। ଜଣେ ଜାତୀୟ ନେତାଙ୍କ ପ୍ରତିମୂର୍ତ୍ତି ହଜିଯାଇଥିବା ଦେଖି ଆମେ ଦୁଃଖିତ। ଏକ ଧଳା ଭ୍ୟାନ୍ ବାଲାକ୍ଲାଭା ପିନ୍ଧିଥିବା ଲୋକଙ୍କୁ ନେଇ ଆସିଥିଲା। ବିବରଣୀ ପୋଲିସକୁ ଦିଆଯାଇଛି। ଏହି ପ୍ରତିମୂର୍ତ୍ତିଟି 12 ନଭେମ୍ବର 2021ରେ ପୂର୍ବତନ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଅଷ୍ଟ୍ରେଲିଆରେ ଭାରତ ବିରୋଧୀ ଭାବନା ବୃଦ୍ଧି ପାଇବା ମଧ୍ୟରେ ଏହି ଭଙ୍ଗାରୁଜା ଘଟିଛି, ଯାହା ଖଲିସ୍ତାନ ସମ୍ବନ୍ଧୀୟ ଉଗ୍ରବାଦୀଙ୍କ ସହ ଜଡ଼ିତ, ଯେଉଁମାନେ ପୂର୍ବରୁ ଭାରତୀୟ କୂଟନୈତିକ ମିଶନ ଏବଂ ପୂଜାସ୍ଥଳ ଭଳି ସାମୁଦ୍ରିକ ସ୍ଥାନଗୁଡ଼ିକୁ ଟାର୍ଗେଟ କରିଛନ୍ତି। ଜୁଲାଇ 2025ରେ ମେଲବୋର୍ଣ୍ଣର ପୂର୍ବ ଉପନଗର ବୋରୋନିଆରେ ଥିବା ଶ୍ରୀ ସ୍ୱାମୀନାରାୟଣ ମନ୍ଦିରରେ ଜାତିଭେଦପୂର୍ଣ୍ଣ ଗ୍ରାଫିଟି ସହିତ ଭଙ୍ଗାରୁଜା କରାଯାଇଥିଲା, ଯାହା ପୋଲିସ ତଦନ୍ତ ଏବଂ ସମ୍ପ୍ରଦାୟର ଉତ୍ତେଜନା ସୃଷ୍ଟି କରିଥିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।